ଚୌଦ୍ୱାର ଥାନା ଅନ୍ତର୍ଗତ ଚୌଦ୍ୱାର ମହାବିଦ୍ୟାଳୟ ନିକଟରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ମହାବିଦ୍ୟାଳୟ ଏକ ବିଧିବଦ୍ଧ ସଂଯୋଗୀକରଣ ରାସ୍ତା, ଯାହାଫଳରେ ଛାତ୍ରଛାତ୍ରୀମାନେ ରଙ୍ଗ ରୁଟ୍ରେ ଯାତାୟାତ କରୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ସୂଚନାଯୋଗ୍ୟ, ଗତକାଲି ଜଣେ କଲେଜର ଅଧ୍ୟାପିକାଙ୍କ ସ୍ୱାମୀଙ୍କ ଉପରେ ଭାରୀ ଯାନ ଚଢ଼ି ମୃତ୍ୟୁ ଘଟିଛି, ଯାହାଫଳରେ ଶତାଧିକ ଚୌଦ୍ୱାର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ NH 55କୁ ଅବରୋଧ କରିଥିଲେ, ଯାହାଫଳରେ NH 55ରେ ଶତାଧିକ ଗାଡ଼ି ଅଟକି ରହିଥିଲା। କିଛି ସମୟ ଜାତୀୟ ରାଜପଥ ଅବରୋଧ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଚୌଦ୍ୱାର ପୋଲିସ ପହଞ୍ଚି ବୁଝାବୁଝି କରିବା ପରେ ଜାତୀୟ ରାଜପଥରୁ ହଟି ସର୍ଭିସ ରୋଡକୁ ଅବରୋଧ କରିଥିଲେ। NH 55ରେ କଲେଜରେ ଏକ ଗଳିପୋଲ କରିବା ସହିତ ସର୍ଭିସ ରୋଡ ପରିଚାଳନାକୁ ବନ୍ଦ କରିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଛାତ୍ରଛାତ୍ରୀମାନେ।
ଆମେ ଯୋଉ ରୋଡରେ ଏବେ ଆସୁଛୁ, ସେ ଯୋଉ ବଡ ଟର୍ନିଂ ଗୋଟା ଅଛି, ଗଳିଟା ଅଛି, ସେପଟେ ବଡ ବଡ ହାଇୱେ ବି ପାସ୍ କରୁଛି। ଆସିପାରୁନୁ ବି ଆମେ। ପ୍ରାୟତଃ ଆମର କେତେବେଳେ କାହିଁକି ଆକ୍ସିଡେଣ୍ଟ ବି ହେଇଯାଏ। କାଲି ଏମିତି ଆମ ସାର୍ଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ଜୀବନ ବି ଚାଲିଗଲା। ସେମିତି ଆମର ବି କେତେବେଳେ ବି ଜୀବନ ଯାଇପାରେ, କାରଣ ଯୋଉ ବଡ ବଡ ଗାଡି ଗୁଡାକ ଆସୁଛି, ସେମାନେ ହର୍ନ ବି ବଜାଉନାହାନ୍ତି। ଟ୍ରାଫିକ ପୋଲିସ ବି ସେଠି ନାହିଁ। କେତେଟା ଗଳି ଅଛି, ପ୍ରାୟ ଚାରିଟା ପାଞ୍ଚଟା ଗଳି ଅଛି, ସେପଟେ ଟ୍ରାଫିକ ପୋଲିସ ହିଁ ରହୁନି। ଆମର ଟ୍ରାଫିକ ପୋଲିସ ହିଁ ଆବଶ୍ୟକ, କିନ୍ତୁ ସେମାନେ ଆସିକି ଆମକୁ ସାହାଯ୍ୟ କରୁନାହାନ୍ତି। ଯୋଉ ପିଲାମାନେ ଆସୁଛନ୍ତି ଢିଅ ସାହିରୁ, ଏପଟେ ରୋଡ ନାହିଁ, ସେପଟେ ବୁଲିକି ସେପଟେ ଗଳି ରୋଡରେ ସେ ଗଳି ଦେଇକି ଆସୁଛନ୍ତି। ସେମାନେ କେମିତି ଆସିବେ? ଯୋଉଟା ସର୍ଟକଟ ହବ, ଏପଟେ ନ ଆସି ସେମାନେ ସେପଟେ ବୁଲିକି ଆସୁଛନ୍ତି। ଯେହେତୁ ବି କିଛି କେତେବେଳେ କଣ ଘଟଣା ଘଟି ଯାଇପାରେ। ଆମେ ଚାହୁଁଛୁ ଆମକୁ ସୁରକ୍ଷିତ ଦରକାର, ଆଉ ଗୋଟେ ଭଲ ଗଳି ହେବା ଦରକାର, ଯେମିତି ଆମ ପିଲାମାନେ ସୁରକ୍ଷିତରେ ଯାଇ ସୁରକ୍ଷିତରେ ଆସିପାରିବେ। ଆମକୁ ଫୁଲ ସାହାଯ୍ୟ ଦରକାର, ଆମର ଗୋଟେ ଗଳି ଦରକାର ଯିବା ଆସିବା ପାଇଁ। ମୁଁ ଗାୟତ୍ରୀ ନାୟକ, ମୁଁ ଏଇ ଚୌଦ୍ୱାର କଲେଜର +2 ଛାତ୍ରୀ ଅଟେ। ଆମେ ଏଇ ଆଗରେ ଯୋଉ ଗଳି ପୋଲ ଅଛି, ଆମେ ସେପଟେ ଆସୁଛୁ। କାଲି ଆମର ଗୋଟେ ସାର୍ଙ୍କର ଆକ୍ସିଡେଣ୍ଟ ହେଲା ଆଉ ସେମାନେ ଡେଥ୍ ହେଇଗଲେ। ଆମକୁ ଏଠି ସୁବିଧା ନାହିଁ, ସେଠି ଟ୍ରାଫିକ ପୋଲିସ ବି ନାହିଁ। ଏଇ ଗୋଟେ ରଙ୍ଗ ରୁଟରେ ଲୋକ ଯିବା ଆସିବା କରୁଛନ୍ତି। ଏଇପଟେ ଟ୍ରକ୍ ଯାଉଛି, ଏଇପଟେ ବି ଟ୍ରକ୍ ଫେରୁଛି। ଆମେ ସେପଟେ କଲେଜରେ ବୁଲିକି ଆସିଲା ବେଳକୁ ଆମକୁ ହଜାର ଥର ଭାବିବାକୁ ପଡୁଛି କି ଆମେ ସାଇକେଲରେ ବୁଲେଇବୁ କି ନାହିଁ। ସେଠି ଟ୍ରାଫିକ ପୋଲିସ ବି ନାହିଁ। ଆମେ ସୁବିଧାରେ ବି ଆମେ କଲେଜରେ ପହଞ୍ଚି ପାରୁନୁ। ଏକ୍ଜାମ ଟାଇମରେ ବି ଲେଟରେ ପହଞ୍ଚୁଛୁ, କ୍ଲାସ ବି ଆମେ ଠିକ ଟାଇମରେ କରିପାରୁନୁ। କେବଳ ସେଇଥିପାଇଁ ଆମକୁ ସେଠି ଗୋଟେ ଟ୍ରାଫିକ ପୋଲିସ ଦରକାର, ନହେଲେ ଆମକୁ ପବ୍ଲିକ ଅଣ୍ଡରପାସ୍ ଦରକାର କି ଆମେ ସୁବିଧାରେ ସୁରକ୍ଷିତରେ ଆମେ ଆମ କଲେଜରେ ପହଞ୍ଚି ପାରିବୁ। ଏ ରାସ୍ତା ଆମକୁ ବହୁତ ଅସୁବିଧା କରୁଛି। ଆମ ଜୀବନ ପ୍ରତି ଏଠି ବହୁତ ବିପଦ ଅଛି।
ଯଦି ପ୍ରଶାସନ ଆପଣଙ୍କର ଏଇ ଦାବିକି ନ ମାନେ, ତାହେଲେ ଆଗାମୀ ଦିନରେ ଆପଣ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମକୁ ଏଇ ଇମ୍ଫା ସକାଶେ, ଏଇ ଇମ୍ଫାକୁ ଯୋଉ ଯାଉଛି ଟ୍ରକ୍, ସେଇଥିପାଇଁ ଆମକୁ ବହୁତ ଅସୁବିଧା ହଉଛି। ସେଇ ତାଙ୍କର ସିଏ ସୁବିଧା କରନ୍ତୁ କି ଆମକୁ ଆମ ଜୀବନ ପ୍ରତି ବହୁତ ବିପଦ। ଆମେ ଏଇଠି ସୁବିଧାରେ ଆମେ ଆସୁ ପାଠ ପଢିବାକୁ, କେତେ ଅସୁବିଧା ସମ୍ମୁଖୀନ କରିକି ଆସୁଛୁ। କାହାର ଆକ୍ସିଡେଣ୍ଟ, ଗୋଡ ହାତ ଭାଙ୍ଗି ଯାଉଛି, କାହାର ଜୀବନ ଚାଲି ଯାଉଛି। କାଲି ରିସେଣ୍ଟଲି ଆମ ଗୋଟେ ସାର୍ଙ୍କର ଜୀବନ ଚାଲିଗଲା, ଅଧଘଣ୍ଟାରେ ତାଙ୍କ ଜୀବନ ଚାଲିଗଲା। ଆମକୁ ସୁବିଧା ଦରକାର। କେବଳ ଇମ୍ଫା ସକାଶେ ଆମେ ଏଠି ବହୁତ ହଇରାଣ ହଉଛୁ। ବହୁତ ବଡ ବଡ ଟ୍ରକ୍ ଯାଉଛି ଏଇପଟେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଓଭର ବ୍ରିଜ। ଆମେ ଆମ କଲେଜରେ ସୁରକ୍ଷିତରେ ପହଞ୍ଚି ପାରିବୁ। ଆମ ଜୀବନ ପ୍ରତି କୌଣସି ବିପଦ ନାହିଁ। ଆମେ ବହୁତ ଦୂରରୁ ଏଇ କଲେଜକୁ ଆସୁଛନ୍ତି। ସବୁ ଛାତ୍ରଛାତ୍ରୀ ଏଇ ଦୂରକୁ, ବହୁତ ଦୂରରୁ ଆସୁଛନ୍ତି ଏଠିକି। ଆମକୁ ଏଠି ସୁବିଧା ନାହିଁ। ଗାଡି ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି, ମାନୁନାହାନ୍ତି।